ଆମେ ଉପସ୍ଥିତ ଏଥିପାଇଁ ହେଇଛୁ, ଯାହା ଆପଣଙ୍କୁ ଜଣା, ଭାରତୀୟ ଜନତା ପାର୍ଟିକୁ ଆପଣମାନେ ପସନ୍ଦ କରିଛନ୍ତି। ଆପଣମାନେ ଏ ରାଜ୍ୟରେ ସ୍ଥାପନ କରିବା ପାଇଁ ନୂତନ ସରକାରକୁ ସୁଯୋଗ ଦେଇଛନ୍ତି। ଆପଣମାନେ ଆମର ପ୍ରିୟଜନ, ଆପଣମାନେ ଆମର ଅତି ନିଜ। ଏ ନୂଆପଡ଼ାବାସୀ, ଏ ନୂଆପଡ଼ା ମାଟିକୁ ମୁଁ ନମନ କରୁଛି। ଭାଇମାନେ, ମା ମାଉସୀ ମାନେ, ମୋର ପ୍ରିୟ ଭଉଣୀମାନେ, ଆପଣମାନେ ସମସ୍ତେ ଅଭିଜ୍ଞ, ଉଚ୍ଚ ଶିକ୍ଷିତ। ଆପଣମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ନିବେଦନ କରୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ପଦ୍ମ ଫୁଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆପଣମାନେ ଭାଇଙ୍କୁ ଆଶୀର୍ବାଦ କରିବେ। ଜୟ ଢୋଲକିଆ ଭାଇ ସ୍ୱର୍ଗତ ରାଜୁ ଢୋଲକିଆ ଭାଇଙ୍କର ସୁପୁତ୍ର, ଯିଏକି ଏ ଅଞ୍ଚଳର ପିଲା, ଆପଣଙ୍କର ଦୁଃଖ ଆଉ ସୁଖର ସାଥୀ ହେବେ। ସକାଳୁ ସନ୍ଧ୍ୟା ଯାକେ ଆପଣ ତାଙ୍କର ମୁହଁ ହିଁ ଦେଖିବେ, ଆପଣ ତାଙ୍କ ସହିତ ଦୁଃଖ ସୁଖର ଆଳାପ କରିପାରିବେ। ଆଜି ନାହାନ୍ତି ରାଜୁ ଭାଇ, ସେ ଜଣେ ସମାଜସେବୀ। ଜଣେ ସମାଜସେବୀର ସଂସ୍କାର ବିରଳ। ଆପଣ ଜାଣନ୍ତି, ଯିଏ ସାମାଜିକ କ୍ଷେତ୍ରରେ ଥାନ୍ତି ତାଙ୍କର ପରିବେଶ ପରିବେଶ ବଡ ଶୁଦ୍ଧ ଆଉ ନିର୍ମଳ ଏବଂ ତ୍ୟାଗ। ଆପଣ ଜାଣିଛନ୍ତି, ସେ ତ୍ୟାଗ ସମ୍ପନ୍ନ ପରିବାର ଭିତରୁ ଜନ୍ମ ଜୟ ଢୋଲକିଆ ଭାଇ, ଯିଏକି ବାଲ୍ୟ କାଳରୁ ନିଜ ବାପା ରାଜୁ ଢୋଲକିଆଙ୍କର ସମସ୍ତ ସୁକର୍ମ ହିଁ ଦେଖିଛନ୍ତି, ଭଲ କାର୍ଯ୍ୟ କରିବାର ପ୍ରେରଣା ପାଇଛନ୍ତି। ମୋର ପ୍ରିୟ ନୂଆପଡ଼ାବାସୀ, ଆପଣମାନେ ରାଜୁ ଭାଇ ଢୋଲକିଆଙ୍କୁ ଯଦି ଜାଣିଛନ୍ତି ଆଉ ସ୍ନେହ କରିଛନ୍ତି, ହୃଦୟରେ ବସେଇଛନ୍ତି, ତାଙ୍କର ସୁପୁତ୍ରକୁ ଆପଣମାନେ ଆଶୀର୍ବାଦ କରିବେ। 11 ତାରିଖର ନିର୍ବାଚନରେ ଆପଣ ପଦ୍ମ ଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରି ତାଙ୍କର ସ୍ୱାଭିମାନକୁ ଆପଣ ରଖିବେ। ଏ ନୂଆପଡ଼ାବାସୀଙ୍କର ପରିବାରର ସଦସ୍ୟ ହଉଛନ୍ତି ଜୟ ଭାଇ ଢୋଲକିଆ। ଆପଣମାନେ ବିନମ୍ରତା ସହ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ନିବେଦନ କରିବି, ଏହା ବ୍ୟକ୍ତିଗତ ନୁହେଁ, ଆମ ସଂଗଠନ ଏ ଭାରତୀୟ ଜନତା ପାର୍ଟି ସବୁବେଳେ ନମ୍ର ଆଉ ଶାଳୀନତା ଭିତରେ ରହେ ଏବଂ ସବୁବେଳେ ଭାଇ ଭଉଣୀ।